ଦେଖନ୍ତୁ, ଏତେ ଗୁଡ଼ାକ ପଇସା ବି ଅଛି, କାର୍ଡ଼ ବି ବହୁତ ଗୁଡ଼ାକ ଅଛି। ତ କ'ଣ କରିବା ଭିଡ଼ିଓରେ ଫ୍ରେଣ୍ଡସ୍, କ'ଣ ଅସୁବିଧା ହେଉଛି ମୋତେ ଜାଣିଛନ୍ତି ତ? କେହି ସାଥିରେ ନାହିଁ ନା, ଏକା ମୁଁ ସବୁବେଳେ ବ୍ଲଗିଂ କରୁଛି ନା, ତ ଏକା ହେଲାନି, କାହିଁକି ନା ମୋ ପାଖରେ ଆକାଉଣ୍ଟ ନମ୍ବର ନଥିଲା, ଠିକ୍ ଅଛି। ତ ବହୁତ କଷ୍ଟମର ଫଷ୍ଟମର କେୟାରକୁ ବି କଲ୍ କଲି, ତ ହେଲାନି। ସିଏ ବି ମାଗିଲା date of birth, date of birth ଜାଣିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟେ ନ୍ୟୁ ଆଣ୍ଡ ଥାର୍ଡ଼ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ, ଠିକ୍ ଅଛି, ଆଣ୍ଡ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ଠିକ୍ ଅଛି। ତ ଚାଲନ୍ତୁ ଥାର୍ଡ଼ ବ୍ଲଗ୍ ଷ୍ଟାର୍ଟ କରିବା ଫ୍ରେଣ୍ଡ, ଠିକ୍ ଅଛି। ତ ଆଜିକା ବ୍ଲଗ୍ ଅଛି, ଠିକ୍ ଅଛି, ମୋ ପାଖରେ ନା ଆଜି ବହୁତ ସାରା ପଇସା ଅଛି, ଠିକ୍ ଅଛି। ତ ମା ପାଖରୁ ଏବେ ଆଣିଲି। ଦେଖନ୍ତୁ, ଏତେ ଗୁଡ଼ାକ ପଇସା ବି ଅଛି, କାର୍ଡ଼ ବି ବହୁତ ଗୁଡ଼ାକ ଅଛି। ତ କ'ଣ କରିବା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ, ଠିକ୍ ଅଛି। ତ ପୁରା ଲାଷ୍ଟ ପୁରା ଆପଣମାନେ ସରପ୍ରାଇଜ୍ ମିଳିବ, ଠିକ୍ ଅଛି। ତ ଚାଲନ୍ତୁ, ଏତିକ ପଇସା ନେଇକି ଯିବା ଆମେ ବର୍ତ୍ତମାନ। ଫ୍ରେଣ୍ଡସ୍, ଏଇ ଯେ କ୍ୟାମେରା ଏବେ ସୁଟ୍ ହେଉଛି, ୱାଇଡ଼ ଆଙ୍ଗେଲ୍ ସୁଟ୍ ହେଉଛି, ଠିକ୍ ଅଛି। ତ ଆମେ ରୁମ୍କୁ ବନ୍ଦ କରିକି ଆସିଯାଇଛେ, ବାହାରକୁ ଯିବା। ତ ଦେଖିପାରୁଥିବେ, ଏଇ ବାଇକ୍ରେ ଯିବା, ଠିକ୍ ଅଛି। ତ ଏବେ ଖରା ହେଇଛି ବହୁତ, ଖରାରେ ବ୍ଲଗିଂ କରିହେବନି ଏତେ, ଯାଇକି ଆମେ ଡାଇରେକ୍ଟ ସେଇଠି ବ୍ଲଗିଂ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଦୋକାନକୁ ପ୍ରଥମେ ଯିବା, ଠିକ୍ ଅଛି। ତ ଦୋକାନରେ ମା ସାଥିରେ ଟିକେ କଥାବାର୍ତ୍ତା ହେଇଯିବା, ତାପରେ ଆମେ ବାହାରିବା, ଠିକ୍ ଅଛି। ଚାଲନ୍ତୁ, ମାଆକୁ ଟିକେ ରିଆକ୍ସନ୍ ନେଇନେବା, ଠିକ୍ ଅଛି। ମୋବାଇଲ ଆଣିତେ ଯାଇଛି। ହଉ, ପଳେଇନି ମୁଁ। ହଁ। ତ ଫ୍ରେଣ୍ଡସ୍, ଆସି ଯାଇଛେ ବର୍ତ୍ତମାନ ଏବେ, ଠିକ୍ ଅଛି। ତ ଆମେ କେଉଁଠିକି ଫାଷ୍ଟ ତ ଏଠି ବ୍ୟାଙ୍କରେ ଆସିବା, ବ୍ୟାଙ୍କରେ ଏଠି ପଇସା ପକାଇଦେବା, ଠିକ୍ ଅଛି। ଏଟିଏମ୍କୁ ଆସି ପଇସା ପକାଇଦେବା, ଠିକ୍ ଅଛି। ବହୁତ ଭିଡ଼ ଅଛି, ଏବେ ବାହାରେ ଠିଆ ହେଉଛି, ତାପରେ ଯିବା ଏଟିଏମ୍କୁ, ଠିକ୍ ଅଛି। ଏଟିଏମ୍ରେ ବର୍ତ୍ତମାନ ବହୁତ ଭିଡ଼ ଅଛି, ଏଠି ବାହାରେ ଟିକେ ବୁଲି ବୁଲା କରିବା ଏଠି। ଆଉ ଏବେ ଖରାରୁ ଆସିକି ପୁରା ଏକଦମ ମୁହଁ ଫୁହ କେମିତିକା ହେଇଛି ଆପଣ ଦେଖିପାରୁଥିବେ, ଠିକ୍ ଅଛି। ବହୁତ ଭିଡ଼ ଅଛି, ଠିକ୍ ଅଛି। ତ ଏବେ ଏଠି ବେସମେଣ୍ଟରେ ଏଠି ଏବେ ଏଇଠି ବୁଲାବୁଲି ଟିକେ କରିବା। ଦେଖିପାରୁଥିବେ ଏଠି ବେସମେଣ୍ଟରେ କେମିତିକା କ'ଣ ହେଲା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ଅସୁବିଧା ହେଉଛି ମୋତେ ଜାଣିଛନ୍ତି ତ? କେହି ସାଥିରେ ନାହିଁ ନା, ଏକା ମୁଁ ସବୁବେଳେ ବ୍ଲଗିଂ କରୁଛି ନା, ତ ଏକା ଗୋଟେ ସାଥୀ ରହିଲେ, ଗୋଟେ କେହି ସାଙ୍ଗ କିମ୍ବା କିଛି କେହି ଗୋଟେ ରହିଲେ କ୍ୟାମେରା ଟିକେ ଧରିଲେ ଠିକ୍ ହେବ। ତ ମୁଁ ଏକା ହିଁ କରୁଛି ନା ସବୁ, ତ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ପୁଣି ଫାଷ୍ଟ ଫାଷ୍ଟ ପୁଣି ବାହାରକୁ ଆସିକି ବ୍ଲଗିଂ କରୁଛି ନା, ତ ଟିକେ ସବୁ ବୁଝିପାରୁଥିବେ, ଆଉ କ'ଣ କହିବି ହେଲା। ତ ଦେଖୁଥିବେ, ଏଇଟା ହେଉଛି SBI ATM, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା ଭିଡ଼ ଟିକେ କମିଲା ନା କମିଲାନି, ତାପରେ ଯାଇକି ପଇସା ଫଇସା ଇଏ କରିବା, ପଇସା ସବୁ ଡିପୋଜିଟ୍ କରିବା। ଡିପୋଜିଟ୍ କରିବା ପରେ ତାପରେ ଦେଖିବା କ'ଣ ଗୋଟେ କ'ଣ ହେଉଛି। ଆଉ 2 ଘଣ୍ଟା ହେଇଗଲା, ଠିକ୍ ଅଛି। ତ ଫାଷ୍ଟ ତ କ୍ୟାସ୍ ତ ଆରାମସେ ଡିପୋଜିଟ୍ କରିଦେଲି, ବଟ୍ ଯେଉଁ ପିନ୍ ଜେନେରେସନ୍ ନା ସେଇଟା ହେଲାନି, କାହିଁକିନା ମୋ ପାଖରେ ଆକାଉଣ୍ଟ ନମ୍ବର ନଥିଲା, ଠିକ୍ ଅଛି। ତ ବହୁତ କଷ୍ଟମର ଫଷ୍ଟମର କେୟାରକୁ ବି କଲ୍ କଲି, ତ ହେଲାନି। ସିଏ ବି ମାଗିଲା date of birth, date of birth ଜାଣିନଥିଲି। ତ ଚାଲନ୍ତୁ, ବହୁତ ବିଫଳ ହେଇଗଲି ମୁଁ। ଏବେ ରୁମ୍କୁ ଯିବା, ଏଠି ବହୁତ ଟାୟାର୍ଡ଼ ବି ହେଇଗଲିଣି, ଠିକ୍ ଅଛି। ତ ରୁମ୍କୁ ଯାଇକି ଟିକେ ରେଷ୍ଟ ଫେଷ୍ଟ କରିବା, ଆଉ କ'ଣ। ଏବେ ତ ଏଇ ଯେ ATM card ଦେଖିପାରୁଥିବେ, ଏହାକୁ ପରେ ପୁଣି କେବେ ଆସିବା ଗୋଟେ ପିନ୍ ଜେନେରେସନ୍ କରିବା ପାଇଁ, ଠିକ୍ ଅଛି। ତ ଚାଲନ୍ତୁ, ଏବେ ବହୁତ ଥକି ଥକି ଗଲିନି, ଏବେ ଯିବା। ସେଠି ଆମେ ଏବେ ବ୍ୟାଙ୍କରୁ ଆସିକି ପୁରା ଚାଲିଛୁ ପୁରା ଖରାରେ, ହେଲା। ଆଉ ଏଇ ଯେ ରୋଡ଼ ଦେଖାଯାଉଛି ନା, ପୁରା ଷ୍ଟ୍ରେଟ୍ ରୋଡ଼, ଠିକ୍ ଅଛି, ପୁରା ସେଠରୁ ନେଇକି ଏଇ ଯେ ଲାଷ୍ଟ ପର୍ଯ୍ୟନ୍ତ ଏଇଟା ପୁରା ଆପଣ ମାନେ ଦିନରେ ଯେମିତିକା ଏଇଟା ପୁରା ବହୁତ ବ୍ୟୁଟିଫୁଲ୍ ଆଉ ବହୁତ ଭଲ ଦେଖାଯାଉଛି ନା, ରାତିରେ ସେମିତିକା ଡେଞ୍ଜରସ୍। ମେନଲି ଏଇ ଯେ ପେମେଣ୍ଟ ଟାଇମ୍ରେ 8 ତାରିଖ, 10 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଏଇ କେଇ ଦିନ ଭିତରେ ନା ଏଇଟା ପୁରା ଡେଞ୍ଜରସ୍ ପୁରା। ରାତିରେ 7ଟା, ସରି, 7ଟାରୁ ନାହିଁ, 8ଟାରୁ ପୁରା 12ଟା ପର୍ଯ୍ୟନ୍ତ ଏଇପଟେ ପୁରା ସବୁ ଚୋର ଫୋର ମାନେ ବୁଲନ୍ତି, ଠିକ୍ ଅଛି। ଆଉ ପୁରା ଛୁରୀ ଫୁରୀ ଧରିକି ଏମିତିକା ବୁଲନ୍ତି ଏଠି ପୁରା ଏଇ ରୁଟ୍ରେ ଫ୍ରେଣ୍ଡସ୍ ବୁଲନ୍ତି ପୁରା, ଠିକ୍ ଅଛି। ଏଇ 2 ଦିନ ପୂର୍ବରୁ ଏମିତିକା ଚୋରି କରୁଥିଲେ ସେମିତିକା, ଆଉ ବିହାରୀ ମାନେ ଧରିକି କି ମାଡ଼ ପୁରା ଏକଦମ ଏଇ ରୋଡ଼ରେ, ଠିକ୍ ଅଛି। ତ ଏଇଭଳିଆ ଏଠିକାର ସିଚୁଏସନ୍ ବହୁତ ଖରାପ।